ଦୁନିଆ ଉପରେ ସଙ୍କଟ। ୨୦୩୦ ସୁଦ୍ଧା ହୋଇପାରେ ୩୦ଲକ୍ଷ ଲୋକଙ୍କ ମୃତ୍ୟୁ, ବୈଜ୍ଞାନିକ ଜାରି କଲେ ସତର୍କବାଣୀ। ବିଶ୍ୱ ଉପରେ ବଢୁଛି ସଙ୍କଟ। ୨୦୩୦ ସୁଦ୍ଧା ୩୦ ଲକ୍ଷରୁ ଅଧିକ ଲୋକ ମୃତ୍ୟୁର ସାମ୍ନା କରିପାରନ୍ତି। ଏକ ଅଧ୍ୟୟନ ଅନୁଯାୟୀ ସତର୍କ ସୂଚନା ଜାରି କରିଛନ୍ତି ବୈଜ୍ଞାନିକ। ଏଚ୍ଆଇଭି ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ଅନ୍ତର୍ଜାତୀୟ ପାଣ୍ଠିର ହ୍ରାସ ଏକ ଗମ୍ଭୀର ସଙ୍କଟ ସୃଷ୍ଟି କରିପାରେ। ଏଚ୍ଆଇଭି ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ଅନ୍ତର୍ଜାତୀୟ ପାଣ୍ଠିରେ ହ୍ରାସ ଘଟିଲେ ୨୦୩୦ ସୁଦ୍ଧା 1 କୋଟିରୁ ଅଧିକ ସଂକ୍ରମଣ ଏବଂ ପ୍ରାୟ ୩୦ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିପାରେ। ଲାନସେଟ୍ ଏଚ୍ଆଇଭି ଜର୍ନାଲରେ ପ୍ରକାଶିତ ଅଧ୍ୟୟନରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ବର୍ନେଟ୍ ଇନଷ୍ଟିଚ୍ୟୁଟ୍ର ଗବେଷକଙ୍କ ଦ୍ୱାରା ଏହି ଅଧ୍ୟୟନ କରାଯାଇଛି, ଯେଉଁଥିରେ ୨୦୨୬ ସୁଦ୍ଧା ବିଶ୍ୱବ୍ୟାପୀ ଏଚ୍ଆଇଭି ପାଣ୍ଠିରେ ପ୍ରାୟ 24% ହ୍ରାସର ପ୍ରଭାବ ବିଶ୍ଳେଷଣ କରାଯାଇଛି। ତେବେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ ସମେତ ପ୍ରମୁଖ ଦାତାମାନେ 8ରୁ 70% ପର୍ଯ୍ୟନ୍ତ ସହାୟତା କାଟ ଘୋଷଣା କରିବା ପରେ ଏହି ଅଧ୍ୟୟନ କରାଯାଇଛି। କାହିଁକିନା ଏହି ପାଞ୍ଚଟି ଦେଶ ବିଶ୍ୱର 90%ରୁ ଅଧିକ ଏଚ୍ଆଇଭି ସହାୟତା ପାଇଁ ପାଣ୍ଠି ଯୋଗାଇଥାନ୍ତି। ଗବେଷକଙ୍କ ମତରେ ଯଦି ଆମେରିକା ଏବଂ ବ୍ରିଟେନ ସମେତ ପାଞ୍ଚଟି ପ୍ରମୁଖ ଦାତା ଦେଶ ଦ୍ୱାରା ପ୍ରସ୍ତାବିତ ପାଣ୍ଠି ହ୍ରାସକୁ କମ୍ କରାନଯାଏ, ତେବେ ୨୦୨୫ରୁ ୨୦୩୦ ମଧ୍ୟରେ ଅତିରିକ୍ତ 4.4ରୁ 10.8 ନିୟୁତ ନୂତନ ଏଚ୍ଆଇଭି ସଂକ୍ରମଣ ଏବଂ 7,70,000ରୁ 2.9 ନିୟୁତ ମୃତ୍ୟୁ ହୋଇପାରେ। ଏଚ୍ଆଇଭି ପାଣ୍ଠିରେ ବିଶ୍ୱର ସବୁଠାରୁ ବଡ଼ ଯୋଗଦାନକାରୀ ହେଉଛି ଆମେରିକା। ହେଲେ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ ପରେ ଜାନୁଆରୀ 20ରେ ସମସ୍ତ ସହାୟତା ବନ୍ଦ କରିଦେଇଥିଲେ। ଅଧ୍ୟୟନ ଅନୁଯାୟୀ ରାଷ୍ଟ୍ରପତିଙ୍କ ଏଡ୍ସ ରିଲିଫ ପାଇଁ ଜରୁରୀକାଳୀନ ଯୋଜନା ଗାୟବ ଏବଂ ଅନ୍ୟାନ୍ୟ ପାଣ୍ଠି ହ୍ରାସ ୨୦୩୦ ସୁଦ୍ଧା ଏଚ୍ଆଇଭି ଏଡ୍ସ ଦୂର କରିବା ଦିଗରେ ଅଗ୍ରଗତିକୁ ବାଧା ଦେଇପାରେ। ଏଚ୍ଆଇଭି ଚିକିତ୍ସା ଏବଂ ନିବାରଣକୁ ଉନ୍ନତ କରିବା ପାଇଁ ବିଶ୍ୱସ୍ତରୀୟ ପ୍ରୟାସରେ ଆମେରିକା ସର୍ବାଧିକ ଅବଦାନ ଦେଇଛି। କିନ୍ତୁ ବର୍ତ୍ତମାନର କଟକଣା ଆଣ୍ଟି ରେଟ୍ରୋଭାଇରାଲ ଥେରାପି, ଏଚ୍ଆଇଭି ପରୀକ୍ଷା ଏବଂ ନିବାରଣ ଭଳି ଅତ୍ୟାବଶ୍ୟକୀୟ ସେବାଗୁଡ଼ିକର ଉପଲବ୍ଧତାକୁ ବାଧା ଦେଉଛି। ଏମିତି କିଛି କହିଛନ୍ତି ବର୍ନେଟ୍ ଇନଷ୍ଟିଚ୍ୟୁଟ୍ର ଲେଖକ ଡକ୍ଟର ଡେବ୍ରା ଟେନ୍ ବ୍ରିଙ୍କ। ଅଧ୍ୟୟନ ଫଳାଫଳରୁ ଜଣାପଡ଼ିଛି ଯେ ଉପ-ସାହାରା ଆଫ୍ରିକା ଏବଂ ନିଶା ଇଞ୍ଜେକ୍ସନ ନେଉଥିବା ଲୋକ, ଯୌନକର୍ମୀ ଏବଂ ପୁରୁଷମାନଙ୍କ ସହ ଯୌନ ସମ୍ପର୍କ ରଖୁଥିବା ପୁରୁଷ ଏବଂ ପିଲାମାନଙ୍କ ଭଳି ଉପେକ୍ଷିତ ଗୋଷ୍ଠୀ ସବୁଠାରୁ ଅଧିକ ପ୍ରଭାବିତ ହେବେ। ପ୍ରତିଷ୍ଠାନର ସହଲେଖକ ଡକ୍ଟର ରୋୱାନ ମାର୍ଟିନ ହ୍ୟୁଜ୍ କହିଛନ୍ତି, ଉପ-ସାହାରା ଆଫ୍ରିକାରେ କଣ୍ଡୋମ ବଣ୍ଟନ ଏବଂ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଭଳି ଔଷଧ ପ୍ରଦାନ ସମେତ ବ୍ୟାପକ ପ୍ରତିରୋଧ ପ୍ରୟାସରେ ମଧ୍ୟ ହ୍ରାସ ଘଟିବ। ଡକ୍ଟର ବ୍ରିଙ୍କ ଆହୁରି ମଧ୍ୟ କହିଛନ୍ତି ଯେ ସ୍ଥାୟୀ ଆର୍ଥିକ ସହାୟତା ସୁନିଶ୍ଚିତ କରିବା ଏବଂ ଏଚ୍ଆଇଭି ମହାମାରୀ ପୁନରୁତ୍ଥାନରୁ ରୋକିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ ଏହାର ବିନାଶକାରୀ ପରିଣାମ ସାରା ବିଶ୍ୱରେ ଦେଖାଦେଇପାରେ। Bureau report, Ramya News 7 Digital.